ଖବରକୁ ମେଣ୍ଢା ଖାଉଛି କିଏ? କିଏ ମେଣ୍ଢା ପେଟ ଚିରି କଲିଜା ଖାଇ ମୃତଦେହକୁ ଛାଡ଼ି ଯାଉଛି? ଜନ୍ତୁ ନା ମଣିଷ? 2 ମାସ ମଧ୍ୟରେ 400 ମେଣ୍ଢାଙ୍କ ଏମିତି ମୃତ୍ୟୁ ଚହଳ ସୃଷ୍ଟି କରିଛି ନିଆଳି ଅଞ୍ଚଳରେ। ବନ ବିଭାଗ, ସ୍ଥାନୀୟ ଲୋକେ କି ମେଣ୍ଢା ପାଳକ କେହି ଏହାର ଟେର୍ ପାଉନାହାନ୍ତି। ଘଟଣା ଅତ୍ୟନ୍ତ ଭୟାନକ ଓ ରହସ୍ୟମୟ। ଖୁଲିସ ନୂଆଗାଁ, ପୋଖରୀଗାଁ, ବରିମୁଣ୍ଡ, ଆମଣାକୁଦ ଅଞ୍ଚଳରୁ ଗତ 2 ମାସ ମଧ୍ୟରେ 400ରୁ ଉର୍ଦ୍ଧ୍ୱ ମେଣ୍ଢାଙ୍କ ମୃତ୍ୟୁ ଖେଳାଇ ଦେଇଛି ଚାଞ୍ଚଲ୍ୟ। ମେଣ୍ଢା ପେଟ ଚିରା ହେବା ସହ କଲିଜା ଗାୟବ ହୋଇଯାଉଛି। ନିକଟରେ ମେଣ୍ଢା ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ ମେଣ୍ଢା ପାଳକ ଓ ସ୍ଥାନୀୟ ଲୋକେ ଫୁଲନଖରା ନିଆଳି ରାସ୍ତାକୁ 2 ଘଣ୍ଟା ଅବରୋଧ କରିଥିଲେ। ନିଆଳି ପୋଲିସ ଧାରଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତ ମେଣ୍ଢାଙ୍କ ପୋଷ୍ଟମର୍ଟମ ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଇଥିଲା। ଘଟଣାକୁ ନେଇ ବନ ବିଭାଗ ନାକେଦମ। ମାସେ ହେଲାଣି ମେଣ୍ଢା କଲିଜା ଖାଇବା ରହସ୍ୟ ଉନ୍ମୋଚନ ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି। ବନ୍ୟଜନ୍ତୁ ମେଣ୍ଢା ଖାଇଯାଉଥିବା ଆଶଙ୍କାରେ ଜନ୍ତା ବସାଇ ଜଗି ରହିଛନ୍ତି ବନ କର୍ମଚାରୀ।
ସବୁ ମେଣ୍ଢା ଗୋଟିଏ ଟାଇପ୍ର ମରୁଛନ୍ତି, ତାଙ୍କର ପେଟ ଫୋଡ଼ା ହେଇଯାଉଛି। ପାଖାପାଖି 500ରୁ 600 ଭିତରେ ମେଣ୍ଢା ମରିସାରିଲେଣି, କିନ୍ତୁ ଏଥିପାଇଁ ବି ପ୍ରଶାସନ କୌଣସି ଷ୍ଟେପ୍ ନେଉନାହିଁ। ତ ଗତକାଲି ରାତିରେ ଏ ପୂର୍ବଖଣ୍ଡ ବଗିଚା ବସ୍ତିରେ ମୀର ରମେଇଙ୍କର 7ଟି ମେଣ୍ଢାରୁ 6ଟି ମେଣ୍ଢା ମରିଯାଇଛନ୍ତି ଏବଂ ଗୋଟିଏ ମେଣ୍ଢା ଇଞ୍ଜୋର୍ଡ ହେଇକି ପଡ଼ିଛି। ତ ଆମେ ବାଧ୍ୟ ହେଇକି ଲେଖିକି ଦେଲୁ, ୟାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲୁ, ଥାନାରେ ବି ଦେଇଛୁ। ଦେଲା ପରେ ବି କିଛି ଷ୍ଟେପ୍ ନେଲେ ନାହିଁ।
10ଟାରୁ 7ଟା ମେଣ୍ଢାକୁ ଫାଡ଼ିକି ମାରି ଦେଇଛନ୍ତି।
କେତେବେଳେ ଘଟଣା ଘଟୁଛି?
ସେ ରାତି 3:30 ବେଳେ ଘଟିଛି ଘଟଣା। ମୁଁ 3:30 ବେଳେ ଉଠିଲା ବେଳକୁ ମେଣ୍ଢା ସବୁ କଟାଇ ପଡ଼ିଛନ୍ତି, ସବୁ ବଞ୍ଚିଲା ଉପଲକ୍ଷେ କଟାଇ ପଡ଼ିଛନ୍ତି। ମୁଁ ତାଙ୍କୁ ଦେଖିଲି, ଦେଖିକି ଘରେ ଛୁଆଙ୍କୁ ଡାକିଲି, ସମସ୍ତେ ଉଠିଲେ, ଉଠିକି ତାଙ୍କୁ ଖୋଜା ଲଗେଇଲୁ। ଆଉ
ତଳ କର୍ମଚାରୀ ଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଆସି ରାତିରେ ସଜାଗ ରହି ଯେତେ ଯାହା ଚେଷ୍ଟା କଲୁ, କିଛି ତାର ଫଳପ୍ରଦ ପାଇପାରୁନୁ।
ତାଙ୍କ ଦେହର ବିଭିନ୍ନ ଜାଗା ତାଙ୍କର ସବୁ କଣା କରି ପକେଇଛି, ତାଙ୍କର ଜୁଗୁଲାର ଭେନ୍ ଫେନ୍ ସବୁ। ସେରାକ ତ ମୁଁ ରିପୋର୍ଟରେ ଦେବି ଆପଣଙ୍କୁ, ତ ଇଏ କରିପାରିବେନି। କିନ୍ତୁ ପ୍ରାରମ୍ଭିକ ଯୋଉଟା ମୁଁ ଅନୁଭବ କଲି, ମୁଁ ଆଉ ଆଡିସନାଲ ଭିଏସ୍ 2 ଜଣ ଆମେ ପୋଷ୍ଟମର୍ଟମ କଲୁ, ଆମ ଅନୁଭବରୁ ଏଇଟା ଆଉ ଦେଖିଲୁ ବି, ଯାହା ଖାଲି ଅନୁଭବ କରିବା ନାହିଁ, ଆମେ ଯାହା ଦେଖିଲୁ ପ୍ରାରମ୍ଭିକ ଇଏରେ ଏଇଟା ହେଉଛି କୌଣସି ଜଙ୍ଗଲୀ ଜନ୍ତୁ ଗୋଟେ ଗ୍ରୁପ ଇଏରେ ଏଇଟା।